ପଲିଥିନ ବଣ୍ଟନରେ ଅନିୟମିତତା ଅଭିଯୋଗ ଆଣି ଗେଟ୍ରେ ତାଲା ପକାଇଲେ ଅଭିଯୋଗକାରୀ। ସୂଚନା ଅନୁଯାୟୀ, ଗତ ସାମୁଦ୍ରିକ ବାତ୍ୟା ଉମ୍ଫାନ, ବର୍ଷା ଓ ବନ୍ୟା ପାଇଁ ବାଲିଆପାଳ ତହସିଲ ଅଞ୍ଚଳରେ ବହୁ ପରିବାର ପ୍ରଭାବିତ ହୋଇଛନ୍ତି। ତଦନ୍ତ କରି ଯୋଗ୍ୟ ହିତାଧିକାରୀମାନଙ୍କୁ ପାଲ ବା ପଲିଥିନ ଯୋଗାଇ ଦେବାକୁ ସରକାର ଓ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଥିଲେ ବି ବାଲିଆପାଳ ତହସିଲ ଅଞ୍ଚଳରେ ସଠିକ୍ ଭାବେ କାର୍ଯ୍ୟକାରୀ ହେଉନାହିଁ। ଚାଳ ଛପର ଭଙ୍ଗା ଘରେ ଅତି ଦୟନୀୟ ଅବସ୍ଥାରେ ବହୁ ଯୋଗ୍ୟ ହିତାଧିକାରୀ ରହୁଥିଲେ ବି ସେମାନେ ଆଜି ପର୍ଯ୍ୟନ୍ତ ଖଣ୍ଡିଏ ପାଲ ବା ପଲିଥିନ୍ ପାଇପାରୁନଥିବା ବେଳେ ପକ୍କା ଛାତ ଘର ଥିବା ଧନୀ ବ୍ୟକ୍ତି ଓ ସ୍ଥାନୀୟ ନେତୃବୃନ୍ଦ ସହିତ କିଛି ପ୍ରଭାବଶାଳୀ ବ୍ୟକ୍ତି ବିଭାଗୀୟ ଅଧିକାରୀଙ୍କୁ ହାତ ବାର୍ଚ୍ଛି କରି ପଲିଥିନ୍ ହାତେଇବାରେ ସଫଳ ହେଉଛନ୍ତି। ସରକାରୀ ଅଫିସ ସମୟରେ ପଲିଥିନ୍ ବଣ୍ଟନ ନକରି ଦାୟିତ୍ୱରେ ଥିବା ଅଧିକାରୀ ଅମର କୁମାର ପାତ୍ର ମନମୁଖୀ ସନ୍ଧ୍ୟା ପରେ ଲୋକଙ୍କଠାରୁ ଟଙ୍କା ନେଇ ପଛପଟ ଗେଟ୍ ଦେଇ ପଲିଥିନ୍ ବାଣ୍ଟୁଛନ୍ତି ବୋଲି ଅଭିଯୋଗ କରି ଗତକାଲି ରାତି 9ଟା ବେଳେ ବାଲିଆପାଳ ତହସିଲର ସାମ୍ନା ଓ ପଛ ଗେଟ୍ରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆପଣ ସରପଞ୍ଚ, ଏଇଭଳିଆ କଥା ହେଉଛି କଣ ପାଇଁ ରାତିର
ଏବେ ରାତିରେ କଣ ପାଇଁ ପଲିଥିନ ଦିଆଯାଉଛି?
ସରପଞ୍ଚ।
ତହସିଲଦାର କଣ ପାଇଁ ଦିଆଯାଉଛି?
ତେବେ ଏନେଇ ଦାୟିତ୍ୱରେ ଥିବା ଅଧିକାରୀ ଅମର କୁମାର ପାତ୍ରଙ୍କୁ ପଚାରିବାରୁ ଗତକାଲି ଅଧିକ ଲୋକ ଆସିଥିବାରୁ ସମସ୍ତଙ୍କୁ ଅଫିସ ଟାଇମ୍ରେ ଦେବା ସମ୍ଭବ ହୋଇନଥିଲା, ସନ୍ଧ୍ୟା ହୋଇଯାଇଥିଲା। ମାତ୍ର ଟଙ୍କା ନେଇ ପଲିଥିନ୍ ଦେବା ଅଭିଯୋଗ ଭିତ୍ତିହୀନ ବୋଲି କହିଥିବା ବେଳେ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ଘଟଣା ବିଷୟରେ ଅବଗତ ଅଛନ୍ତି। ଷ୍ଟାଫ୍ ଅଭାବରୁ ଏଭଳି ପରିସ୍ଥିତି ଉପୁଜୁଛି, ମାତ୍ର ପଲିଥିନ୍ ବଣ୍ଟନରେ କୌଣସି ଅନିୟମିତତା ହୋଇନାହିଁ। ବିଧିବଦ୍ଧ ଅଭିଯୋଗ ହେଲେ ତଦନ୍ତ କରାଯାଇ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜଳେଶ୍ୱରରୁ ସତ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।